ତେବେ ନଭେମ୍ବର 10 ତାରିଖରେ ଉଭୟ ଆସନରେ ଭୋଟ ଗଣତି ହେବ ଆଉ ପୁରା ପ୍ରକ୍ରିୟା ଚାଲିବ କୋଭିଡ କଟକଣା ଭିତରେ। ପ୍ରାର୍ଥୀମାନେ ଉଭୟ ଅନଲାଇନ୍ ଆଉ ଅଫଲାଇନରେ ନାମାଙ୍କନ ଦାଖଲ କରିପାରିବେ। ଅଫଲାଇନ୍ ନାମାଙ୍କନ ସମୟରେ ମାତ୍ର 2 ଜଣଙ୍କୁ ସାଥିରେ ନେଇ ଯାଇପାରିବେ। ନାମାଙ୍କନ ସମୟରେ ସାଥିରେ 2ରୁ ଅଧିକ ଗାଡ଼ି ନେଇ ଯାଇପାରିବେ ନାହିଁ ପ୍ରାର୍ଥୀ। ପ୍ରଚାର ସମୟରେ 5ରୁ ଅଧିକ ଲୋକ କୌଣସି ଘରକୁ ଯାଇ ପ୍ରଚାର କରିପାରିବେ ନାହିଁ। ଡିଜିଟାଲ ମାଧ୍ୟମରେ ପ୍ରାର୍ଥୀଙ୍କ ପ୍ରଚାରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମତଦାନ ସମୟରେ ଜନଗହଳି ନିୟନ୍ତ୍ରଣ ଉପରେ ଧ୍ୟାନ ଦିଆଯିବ। ଉପନିର୍ବାଚନରେ କରୋନା ପୀଡ଼ିତ ବି ମତଦାନ କରିପାରିବେ। କରୋନା ଆକ୍ରାନ୍ତମାନେ ଶେଷ ସମୟରେ ଭୋଟ ଦେଇପାରିବେ।